Bikash Multi Speciality Hospital, for you, for life.
ଆମେ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପେଡ଼ିଆଟ୍ରିକ୍ ଏମର୍ଜେନ୍ସି କେୟାର ଆଉ ପେଡ଼ିଆଟ୍ରିକ୍ ICU care ଉପରେ ମେନଲି ଫୋକସ୍ କରିଛୁ। ଆଉ ପେଡ଼ିଆଟ୍ରିକ୍ ଆଇସିୟୁରେ ଆମର ଛଅଟା ବେଡ଼୍ ଅଛି, ଆଉ ଆମେ ଦୁଇଟା ଭେଣ୍ଟିଲେଟର, ଆଉ ଗୋଟିଏ ଆମେ ରେସ୍ପିରେଟରୀ ସପୋର୍ଟ, ଯେଉଁଟାକି ଅନ୍ୟ କେଉଁଠି ନାହିଁ, ତାକୁ ହାଇ ଫ୍ଲୋ ନାଜାଲ କେନୁଲା କୁହନ୍ତି, HFNC କୁହନ୍ତି, ସେଇଟା ବି ଆମ ସୁବିଧା ଅଛି, ଯେଉଁଟାକି ଛୁଆକୁ ଇନିସିଆଲ୍ ପିରିୟଡ଼ ଯଦି ରେସ୍ପିରେଟରୀ ଡିଫିକଲ୍ଟି ହୁଏ, ତାହେଲେ ଆମେ ତାକୁ ସେଇ ସପୋର୍ଟ ଦେଲେ ଆମେ ତାକୁ ଭେଣ୍ଟିଲେଟର ଯିବାକୁ ପ୍ରିଭେଣ୍ଟ କରିପାରୁ। ଆଉ ଆମେ ମେନଲି ଆମର ଏମର୍ଜେନ୍ସି କେୟାର ଆଉ ICU ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଇଛୁ। ଆଉ ଆମର ଯେଉଁ ଗୋଟେ ଟିମ୍ ଅଛି, ମୁଁ ଆଉ ଡକ୍ଟର ମାଧବୀ, ଆମେ ଦୁଇ ଜଣ ମିଶିକି ଛୁଆମାନଙ୍କର ଟ୍ରିଟମେଣ୍ଟ କରୁଛୁ। ଦେଖନ୍ତୁ, ଆମ ପ୍ରଥମେ ତ ଆମର ଯେଉଁ ICU ଅଛି, ଆମର ଆଇସିୟୁରେ ପ୍ରଥମେ ତ କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମ୍ ଅଛି, ଯେଉଁଟାକି ଅନ୍ୟ କୌଣସି ପଶ୍ଚିମ ଓଡ଼ିଶାରେ ଆଉ କେଉଁଠି ନାହିଁ। ଛୁଆମାନଙ୍କର କଣ୍ଟିନ୍ୟୁଅସ୍ ମନିଟରିଂ, ଯେଉଁଟାକି ଆମର SpO2 କହନ୍ତି, ଅକ୍ସିଜେନ୍ ମନିଟରିଂ ହେଉଛି। ତାପରେ ଦୁଇରେ ହେଉଛି ଆପଣଙ୍କର ଯେଉଁ blood pressure, continuous blood pressure monitoring ହେଉଛି, ଯେଉଁଟା ଅନ୍ୟ କେଉଁଠି ସୁବିଧା ନାହିଁ। ତାପରେ ଆମେ ଆମର ରେସ୍ପିରେଟରୀ ସପୋର୍ଟ ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ଅଛି। ଆଉ HFNC ଗୋଟେ ନୂଆ ଗୋଟେ ଆମେ ଗୋଟେ ସିଷ୍ଟମ୍ ଆଣିଛୁ, ଯେଉଁଟାକି ଛୁଆମାନଙ୍କୁ ଭେଣ୍ଟିଲେଟରରେ ଯିବା ଆଗରୁ ସେମାନଙ୍କୁ ପ୍ରିଭେଣ୍ଟ କରିପାରେ, ଭେଣ୍ଟିଲେଟର ରଖିବା ଆଗରୁ ସେମାନଙ୍କୁ ପ୍ରିଭେଣ୍ଟ କରିପାରେ। ଆଉ ଦ୍ୱିତୀୟ ଆମେ କ'ଣ କରୁଛୁ, ଯେଉଁ ଛୁଆମାନଙ୍କର ସିଭିୟର ଇନଫେକ୍ସନ୍ ଅଛି, ସେମାନଙ୍କୁ ଆମେ ସେଣ୍ଟ୍ରାଲ ଲାଇନ୍ ଆମେ ପକାଇ ପାରୁଛୁ, ଯେଉଁଟାକି ଅନ୍ୟ କେଉଁଠି ସୁବିଧା ନାହିଁ। ଛୁଆମାନଙ୍କୁ ସେଣ୍ଟ୍ରାଲ ଲାଇନ୍ ପକାଇବା ଆଉ CVP, central venous pressure monitoring, ସେଇଟା ବି ଆମେ କରିପାରୁଛୁ, ଯେଉଁଟାକି ଅନ୍ୟ କୌଣସି ହସ୍ପିଟାଲରେ ସୁବିଧା ନାହିଁ, ଯେଉଁଟା ଆମ ବିକାଶ ମଲ୍ଟି ସ୍ପେଶାଲିଟି ପିଡ଼ିଆଟ୍ରିକ୍ ଆଇସିୟୁରେ ସୁବିଧା ଅଛି। ଦେଖନ୍ତୁ, ଦୁଇ ପ୍ରକାର ଯେମିତିଆ ପେସେଣ୍ଟ ଆସନ୍ତି OPD ବେସିସ୍ରେ, ଯେଉଁମାନେ ଥଣ୍ଡା କାଶ ଆଉ ୟୁରିନ୍ ଇନଫେକ୍ସନ୍ ହେଉ କିମ୍ବା ମ୍ୟାଲେରିଆ ହେଉ, ଯେଉଁମାନଙ୍କୁ OPD ବେସିସ୍ରେ ଟ୍ରିଟମେଣ୍ଟ କରାଯାଉଛି। ଆଉ ଦୁଇ, ଏମର୍ଜେନ୍ସି କେୟାର, ଯେଉଁମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଛୁଆମାନଙ୍କର ଅସୁବିଧା ହେଉଛି, ଯେଉଁ ଛୁଆମାନେ କୋମାଟୋଜ୍ ଅଛନ୍ତି, ଯେଉଁମାନଙ୍କୁ ଫିଟ୍ସ ହେଉଛି, ଯେଉଁମାନଙ୍କୁ ଫିଟ୍ସ ବା କନଭଲସନ୍ ହେଉଛି ଯେଉଁମାନଙ୍କୁ, ସେମିତିଆ ପେସେଣ୍ଟଙ୍କୁ, ଯେଉଁମାନଙ୍କର ସୁଗର ବହୁତ ବଢ଼ିଯାଇଛି କିମ୍ବା ସୁଗର ବହୁତ କମ୍ ହେଇଯାଇଛି, ସେମିତିଆ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁଛୁ। ଯେଉଁମାନଙ୍କର ଇନଫେକ୍ସନ୍ ବଢ଼ିଯାଇଛି, ଯେଉଁ ଛୁଆମାନଙ୍କୁ ଇନଫେକ୍ସନ୍ ବଢ଼ିବା ଫଳରେ ବ୍ଲଡ଼ ପ୍ରେସର କମିଯାଉଛି, ସେମିତିଆ ଛୁଆମାନଙ୍କୁ ବି ଆମେ ଟ୍ରିଟମେଣ୍ଟ କରୁଛୁ।
Bikash Multi Speciality Hospital, for you, for life.